ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଫିଟିକିରିର ଏମିତି କେତେକ ଉଚିତ ଉପାୟ ବିଷୟରେ ଓ ଚମତ୍କାରୀ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ରାତାରାତି ମାଲାମାଲ ହେବା ସହିତ ଏହି ଉପାୟକୁ ଆପଣାଇ ମଧ୍ୟ ଆପଣ ବହୁତ ଜଲ୍ଦି ଧନବାନ ମଧ୍ୟ ହୋଇପାରିବେ। ଆପଣଙ୍କୁ ଧନ ପ୍ରାପ୍ତିର ନୂଆ ନୂଆ ବାଟ ଦେଖାଯିବ, ଟଙ୍କା ପଇସାର ବର୍ଷା ହେବ ଏବଂ ଆପଣଙ୍କର ସବୁ କଷ୍ଟ ମଧ୍ୟ ଦୂର ହେବାରେ ଲାଗିବ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଏଇଟାରେ ଆପଣଙ୍କୁ ଅନେକ ଜାଣିବା କଥା ଜାଣିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ପ୍ରଥମ ଉପାୟ ବହୁତ ଜଲ୍ଦି ଧନବାନ ହେବା ପାଇଁ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ସବୁବେଳେ ଟଙ୍କା ପଇସାର ଅଭାବ ସବୁବେଳେ ଲାଗି ରହୁଛି, ତେବେ ଏହାର କାରଣ ଆପଣଙ୍କର ଘରର ବାସ୍ତୁଦୋଷ ମଧ୍ୟ ହୋଇପାରେ। ତେଣୁ ଆପଣଙ୍କ ଘରର ବାସ୍ତୁଦୋଷ ଦୂର କରିବା ପାଇଁ ଫିଟିକିରିର ଗୋଟିଏ ଛୋଟ ଟୁକୁଡ଼ା ଗୋଟିଏ କଳା କପଡ଼ାରେ ବାନ୍ଧି ଘରର ପ୍ରତ୍ୟେକ ବଖରା ବା ରୁମ୍ରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହେବା ସହିତ ଆପଣ ମଧ୍ୟ ବହୁତ ଶୀଘ୍ର ମାଲାମାଲ ହୋଇପାରନ୍ତି। ତେବେ ବନ୍ଧୁଗଣ, ଦ୍ୱିତୀୟ ଉପାୟ ବେପାର ବା ଦୋକାନରେ ଧନ ବୃଦ୍ଧି ପାଇଁ। ବନ୍ଧୁଗଣ, ଯଦି ଆପଣଙ୍କ ବେପାର ବା ଦୋକାନରେ କୌଣସି କାରଣରୁ ଉନ୍ନତି ହୋଇପାରୁନାହିଁ, ତେବେ ହୋଇପାରେ କେହି ଜଣେ ଆପଣଙ୍କ ବେପାର ବା ଦୋକାନରେ ଖରାପ ନଜର ଲଗାଇଛି। ତେଣୁ ଏହାଠାରୁ ଆପଣ ମୁକ୍ତି ପାଇବା ପାଇଁ ଫିଟିକିରିକୁ ଆପଣ ଏକ କଳା କପଡ଼ାରେ ବାନ୍ଧି ଦୋକାନ ବା ବେପାର କରୁଥିବା ଜାଗାର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ବହୁତ ଜଲ୍ଦି ଆପଣଙ୍କର କାରବାର ବା ଦୋକାନ ଚାଲିବାରେ ଲାଗିବ। ତୃତୀୟ ଉପାୟ ପଇସାର ଅଭାବକୁ ଦୂର କରିବା ପାଇଁ। ବନ୍ଧୁଗଣ, ଯଦି ଆପଣ ଦିନରାତି ପରିଶ୍ରମ କରି ମଧ୍ୟ ସବୁବେଳେ ଟଙ୍କା ପଇସାର ଅଭାବ ଲାଗି ରହୁଛି କିମ୍ବା ଠିକରେ ପଇସା ମିଳୁନାହିଁ, ତେବେ ଏହାର କାରଣ ଆପଣଙ୍କ ଘରକୁ କାହାର ନଜର ଲାଗିଛି କିମ୍ବା କେହି ଜଣେ ଆପଣଙ୍କ ଘରକୁ ତନ୍ତ୍ର ବିଦ୍ୟା କରିଛି। ତେବେ ଏହାକୁ ଦୂର କରିବା ପାଇଁ ଆପଣ ଯେଉଁ ବାଥରୁମରେ ଗାଧଉଛନ୍ତି, ସେହି ଘରେ ଗୋଟିଏ ଛୋଟ ପାତ୍ରରେ ଗୋଟିଏ ଖଣ୍ଡ ଫିଟିକିରି ରଖିଦିଅନ୍ତୁ ଏବଂ ପ୍ରତି ମାସରେ ଏହି ଫିଟିକିରିକୁ ବଦଳାନ୍ତୁ। ଏହା କରିବା ଦ୍ୱାରା ଘରକୁ କାହାର ନଜର ଲାଗିନଥାଏ, କାରଣ ଫିଟିକିରିର ଏହି ଖଣ୍ଡ ନକାରାତ୍ମକ ଉର୍ଜା ଗୁଡ଼ିକୁ ନିଜର ଆଡ଼କୁ ଟାଣି ନେଇଥାଏ ଏବଂ ନିୟମିତ ଭାବରେ ଏହା କରିବା ଦ୍ୱାରା ମଧ୍ୟ ଧନର ପ୍ରବାହ ଆପଣଙ୍କ ଘରକୁ ବଢ଼ିବାରେ ଲାଗିବ ଏବଂ ଆପଣ ବହୁତ ଜଲ୍ଦି ଧନବାନ ମଧ୍ୟ ହୋଇଯିବେ। ତେବେ ଚତୁର୍ଥ ଉପାୟ କରଜ ଠାରୁ ମୁକ୍ତି ପାଇବା ପାଇଁ। ବନ୍ଧୁଗଣ, ଯଦି ଆପଣଙ୍କ ଉପରେ କରଜ ଭାର ଲଦି ହୋଇଯାଇଛି ଏବଂ ଏହି କାରଣରୁ ଆପଣଙ୍କ ରାତିର ନିଦ ହଜିଯାଇଛି, ତେବେ କରଜ ଠାରୁ ଅତି ଶୀଘ୍ର ମୁକ୍ତି ପାଇବା ପାଇଁ ଗୋଟିଏ ପାନପତ୍ର ଆଣନ୍ତୁ ଓ ସେହି ପାନପତ୍ରରେ ଅଳ୍ପ ସିନ୍ଦୁର ଓ ଫିଟିକିରିକୁ ରଖି ଏହାକୁ ବାନ୍ଧି ଦିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ଏହାକୁ କୌଣସି ଓସ୍ତ ଗଛର ମୂଳରେ ମାଟିରେ ପୋତି ଦିଅନ୍ତୁ ଏବଂ ଏହି ଉପାୟକୁ ଆପଣ ତିନୋଟି ବୁଧବାର କରନ୍ତୁ। ଏହାଦ୍ୱାରା ଆପଣଙ୍କର କରଜ ଭାର ବହୁତ ଶୀଘ୍ର ଦୂର ହେବା ସହିତ ଆପଣଙ୍କୁ ପୁଣି ଥରେ ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ମିଳିବ ଏବଂ ଆପଣ ବହୁତ ଜଲ୍ଦି ମାଲାମାଲ ମଧ୍ୟ ହୋଇପାରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଅତି ସହଜରେ ଆପଣ କିପରି ଧନବାନ ହୋଇପାରିବେ ଏବଂ ନିଜର ଘରର ନକାରାତ୍ମକ ଉର୍ଜା ଗୁଡ଼ିକୁ କିଭଳି ଭାବରେ ଦୂର କରିପାରିବେ। ତେବେ ବନ୍ଧୁଗଣ, ଏହା ବ୍ୟତୀତ ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି, ତେବେ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।